୫ ଦଫା ଦାବି ସମାଧାନ ସକାଶେ ଲୋୟର ପିଏମଜିରେ ଏକ୍ସ କ୍ୟାଡ଼ର ଶିକ୍ଷକଙ୍କ ଧାରଣା ୨୩ ଦିନରେ ପହଞ୍ଚିଛି। ଗତ ୩୧ ତାରିଖ ଠାରୁ ଚାଲିଥିବା ଏହି ଧାରଣା କ୍ରମରେ ବରଗଡ଼ ଜିଲ୍ଲା ଏକ୍ସ କ୍ୟାଡ଼ର ଶିକ୍ଷକଙ୍କ ପକ୍ଷରୁ ଧାରଣା ଜାରି ହୋଇଛି। ଜିଲ୍ଲା ସଭାପତି ଅନ୍ତର୍ଯ୍ୟାମୀ ଦରାଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଏହି ଧାରଣାରେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ମହାସଂଘର ମହାସଚିବ ହାନେଶ ପାତ୍ର ବାଗ ଏବଂ ମାଲକାନଗିରି ଜିଲ୍ଲାର ସମ୍ପାଦକ ସଞ୍ଜୀବ ସାନା ଅତିଥି ଭାବେ ଉପସ୍ଥିତ ରହି ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ ଓ ରାଜ୍ୟ ସରକାରଙ୍କ ପାଖରେ ସମସ୍ୟା ସମାଧାନ ପାଇଁ ଦାବି ରଖିଥିଲେ। ଏକ୍ସ କ୍ୟାଡର ଶିକ୍ଷକଙ୍କ ଦାବି ଆଧାରରେ ସେମାନଙ୍କୁ ସର୍ବଶିକ୍ଷା ଅଭିଯାନରେ ହୋଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା, ୨୦୧୬ରେ ପ୍ରକାଶିତ ମୋଡାଲିଟି ପାରା ୨କୁ ସଂଶୋଧନ କରି ୧/୩/୨୦୨୦ରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା, ପ୍ରତି ମାସର ପାଉଥିବା ଦରମାକୁ ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଉ, ଓଆରଏସ୍ପି ୨୦୧୭ ଅନୁଯାୟୀ ବକେୟା ରହିଥିବା ୫୦% ଦରମା ପ୍ରଦାନ କରାଯାଉ ଓ ଏହି ଶିକ୍ଷକମାନଙ୍କୁ ଜିଓ ଆଧାରରେ ପୂଜା ଆଡଭାନ୍ସ ଆରସିଏମ୍ ପ୍ରଦାନ କରାଯାଉ, ଆରଏସିପି ସୁବିଧା ଓ ସିଆରସିସି ନିଯୁକ୍ତିରେ ସୁଯୋଗ ପ୍ରଦାନ କରିବା ଆଦି ରହିଛି। ତେବେ ଆଗାମୀ ଦିନରେ ଯଦି ଶୀଘ୍ର ଏହି ସମସ୍ୟା ଗୁଡ଼ିକର ସମାଧାନ କରାନଯାଏ, ତେବେ ସେମାନେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଦୃଢ଼ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ସମ୍ପାଦକ ସୁନନ୍ଦ ମିଶ୍ର, ଉପସଭାପତି ସଞ୍ଜୀବ କୁମାର ଷଡ଼ଙ୍ଗୀ, ପୁରନ୍ଦର ପୁରୋହିତ, ବଳିଷ୍ଠ ପ୍ରଧାନ, କିଶୋର ଖମାରୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ୨୩ ନମ୍ବର ଦିନ ଧାରଣା ଚାଲିଛି। ସରକାରଙ୍କ ଦାମରେ ଆମର ୫ ଦଫା ଦାବି ନେଇ ଆମେ ଦୀର୍ଘ ଦିନ ହେଲା, ୭-୮ ବର୍ଷ ହେଲା ଆମେ ଗୁହାରି କରି ଆସୁଛୁ, ହେଲେ ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି। ସରକାର ଆମକୁ ଏକ୍ସ କ୍ୟାଡରରେ ଛନ୍ଦି ଦେଇଛନ୍ତି। ଦ୍ୱିତୀୟତଃ ଆମର ଇନକ୍ରିମେଣ୍ଟ ପ୍ରଦାନ କରିନାହାନ୍ତି। ୨୦୨୦ରୁ ଆମର ଇନକ୍ରିମେଣ୍ଟ ଗୁଡ଼ାକ ବନ୍ଦ ଅଛି। ସରକାର ଆମକୁ ଓଟିଇଟି ଆଳରେ ଓଟିଇଟି ଲଗେଇ ଆମର ଇନକ୍ରିମେଣ୍ଟ ଗୁଡ଼ାକ ବନ୍ଦ କରିଦେଇଛନ୍ତି, ଯାହାକି ଓଟିଇଟି ଲାଗି କୌଣସି ଇନକ୍ରିମେଣ୍ଟ ବନ୍ଦ ହୁଏ ନାହିଁ। ଓଟିଇଟିଟା ଇନିସିଆଲ ଆପଏଣ୍ଟମେଣ୍ଟ ଲାଗି ଥାଏ। ଏପରି ଭାବରେ ଆଉ ଆମର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର ମଧ୍ୟ ସରକାର କରୁନାହାନ୍ତି। ଏପରି ଅନେକ ଦାବି ନେଇ ଆମେ ସରକାରଙ୍କ ପାଖରେ ଆସୁଛୁ ଆଉ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେଉଛୁ ଯେ ସରକାର ଅତି ଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରିନିଅନ୍ତୁ, ନହେଲେ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲି ଏମିତି ଚାଲିବ।
ଦେଖନ୍ତୁ, ଆମର ତ ଦାବି ନୁହଁ, ଆମର ସମସ୍ୟା। ଆଉ ସରକାରଙ୍କୁ ମୁଁ ତ ଆଜି ଦିନରେ ଧନ୍ୟବାଦ ଦେବି ଯେ ଆମକୁ କେଉଁଠୁ କେଉଁଠି ଯାଇକି ପହଞ୍ଚେଇଛନ୍ତି। ଆଉ ଏଇ ସରକାର ହିଁ ଆମକୁ ଏତେ ଏତେ ବାଟ ଆଣିଛନ୍ତି, କିନ୍ତୁ ଏତେ ବାଟ ଅଧା ବାଟରେ ଆମକୁ ଛାଡ଼ି ଦେଇଛନ୍ତି। ଆଉ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆପଣ ଯେଉଁ ସରକାର ଆମକୁ ଅଧା ବାଟରେ ଛାଡ଼ି ଦେଇଛନ୍ତି, ଆମକୁ ପୁରା ସମ୍ପୂର୍ଣ୍ଣ କରନ୍ତୁ, କାର୍ଯ୍ୟକ୍ଷମ କରନ୍ତୁ। ଏବଂ ଆମର ଦାୟିତ୍ୱ ଦେଇଛନ୍ତି ଯେ ଆମେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇବୁ, କିନ୍ତୁ ସେଇ ଦାୟିତ୍ୱ ନ୍ୟସ୍ତ କରିଥିବା ବେଳେ ଆମକୁ ଏମିତି ଅଧା ବାଟରେ ଛାଡ଼ି ଦେଇଥିବାରୁ ଆମେ ଠିକ୍ ଭାବରେ ଶିକ୍ଷାଦାନ କରିପାରୁନାହୁଁ ଏବଂ ଶିକ୍ଷକମାନଙ୍କ ଭିତରେ ପାତର ଅନ୍ତର ନୀତି ଅବଲମ୍ବନ ହେଉଛି। ଦେଖନ୍ତୁ, ୩୧ ତାରିଖରୁ, ଜୁଲାଇ ୩୧ରୁ ଆମର ଏ ଧାରଣା ଜାରି ରହିଛି ଏବଂ ୩୧/୧ ୨ ଦିନ ମହାଆନ୍ଦୋଳନ ହେଇଥିଲା। ୨ ତାରିଖରୁ ଆମର ଜିଲ୍ଲାୱାରୀ ଆନ୍ଦୋଳନ ଚାଲିଛି ଏବଂ ଆମର ଦାବି ହେଲା ଯେଉଁ ଏକ୍ସ କ୍ୟାଡ଼ର ଲଦି ଯାଇଛି ଆମ ଉପରେ, ସେ ଏକ୍ସ କ୍ୟାଡ଼ରକୁ ଉଠେଇ ଦେଇ କ୍ୟାଡ଼ରଭୁକ୍ତ କରାଯାଉ। କାରଣ ଆମେ କ୍ୟାଡ଼ରଭୁକ୍ତ ନହେଲେ ପ୍ରମୋସନ୍ ପାଇବୁନି, ଆମର ସବୁ କିଛି କିସମର ସୁବିଧା ପାଇପାରୁନାହୁଁ। ତାପରେ ହେଲା ଆମର ୧/୩/୨୦୧୯ ଠାରୁ ଓଟିଇଟି ଆଳରେ ଆମକୁ ଇନକ୍ରିମେଣ୍ଟ ବନ୍ଦ କରିଦିଆଯାଇଛି, ଯାହାକି ଆମର ସେ ଇନକ୍ରିମେଣ୍ଟକୁ ନିୟମିତ କରାଯାଉ। କାରଣ ଓଟିଇଟିଟା ଆମର ଇନିସିଆଲି ଆପଏଣ୍ଟମେଣ୍ଟ ପାଇଁ ବା ମଝିରେ ଇନକ୍ରିମେଣ୍ଟ ପାଇଁ ନୁହଁ, ଯାହା ଏନସିଟି ଗାଇଡ଼ଲାଇନ୍ ଆମକୁ ମନା କରୁଛି।
କାହା କାହାକୁ ଆପଣ ଦାବିପତ୍ର ଦେଇଥିଲେ?
ଆମେ ରାଜ୍ୟ ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଇଛୁ, ସେ ଶିକ୍ଷା ସଚିବଙ୍କୁ ଦେଇଛୁ। ତେଣୁ
କିଛି ଆଶ୍ୱାସନା ମିଳିଥିଲା?
କରିଦେବୁ ବୋଲି କହିଛନ୍ତି। ଆପଣଙ୍କର ଦାବି, ସରକାର ସବୁବେଳେ କହୁଛନ୍ତି ଆପଣ ଦାବି ଯୁକ୍ତିଯୁକ୍ତ, ଆପଣ ଯାହା ସବୁ ସମସ୍ୟା କରିଛନ୍ତି ଯୁକ୍ତିଯୁକ୍ତ, କିନ୍ତୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯଦି ଫାଇନାଲ କରିବ ତାହେଲେ ଆମେ କରିବାର କିଛି ଅସୁବିଧା ନାହିଁ ବୋଲି।
କ'ଣ ପାଇଁ ଆପଣଙ୍କ ପ୍ରତି ସରକାର ଏମିତି ଅନ୍ୟାୟ କରିବାର କ'ଣ କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
କାରଣ ତ ସ୍ପଷ୍ଟ ଜଣାପଡ଼ୁନି ସାର୍, କାରଣ ଜଣାପଡ଼ୁନି। କାରଣ ଜଣାପଡ଼େ ତ ଆମେ ସେଇ କାରଣ ଦେଇକି ଯାଆନ୍ତୁ। କିନ୍ତୁ ଆମେ ଆପଣଙ୍କ ମଧ୍ୟରେ କେବଳ ଏତିକି ଅନୁରୋଧ କରୁଛୁ, ଯେଉଁ ଆମର ସମସ୍ୟା ଗୁଡ଼ିକ ରଖିଦେଇଛନ୍ତି, ସେ ସମସ୍ୟା ଗୁଡ଼ିକୁ ଆମର ଜିଓ ଯେଇଭଳି ମାଧ୍ୟମରେ ବାହାରିଥିଲା ସେଇଭଳି ମାଧ୍ୟମରେ ଆମର ମୋଡାଲିଟିକୁ ପ୍ରକାଶ କଲେନି। ତେଣୁ ସେଇ ମୋଡାଲିଟିକୁ ସାମାନ୍ୟ ସଂଶୋଧନ କରି ଆମେ ସମସ୍ତେ ଇଏ କରିପାରିବୁ, ଆମର ସମସ୍ୟା ସମାଧାନ ହେଇପାରିବ। ତେଣୁ ସରକାରଙ୍କୁ ଅନୁରୋଧ ଯେ ଆମର ସେ ମୋଡାଲିଟିକୁ ଟିକେ ତୁରନ୍ତ ତାର ସମାଧାନ କରନ୍ତୁ ଏବଂ ଆମକୁ
ଠିକ୍।
ମୁଁ କିଶୋର କୁମାର କୁମାରୀ, ଭେଡ଼େନ ବ୍ଲକ ସାଧାରଣ ସମ୍ପାଦକ। ଆମେ ବରଗଡ଼ ଜିଲ୍ଲାରୁ ଆଜି ଆସିଛୁ। ବରଗଡ଼ ଜିଲ୍ଲାରୁ ଆସିଛୁ ୫ ଦଫା ଦାବି ନେଇ। ପ୍ରଥମ ଦଫା ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ, ଓଟିଇଟି ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ।
ଆଉ ରହିଯାଇଥିବା ଯେତିକି ଆମ ଗଣଶିକ୍ଷକ ଭାଇମାନେ, ସେମାନଙ୍କୁ ରେଗୁଲାର କରିବା ପାଇଁ। ଆଉ ଆମର 2019ରୁ ଆମ ଇନକ୍ରିମେଣ୍ଟ ବନ୍ଦ ହୋଇଯାଇଛି, ଯେଉଁଟା ନ ହେବା କଥା। ସେଇ ଇନକ୍ରିମେଣ୍ଟଟା କଣ୍ଟିନ୍ୟୁ କରିବା ପାଇଁ ଆମେ ସରକାରଙ୍କ ଠାରେ ଦୀର୍ଘ 22 ଦିନ ହେଲାଣି ଆମେ ଏଠି ଜିଲ୍ଲାବାରି ବସିଛୁ ଏବଂ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏହିପରି ଆନ୍ଦୋଳନ ଜାରି ରଖିବୁ।
କେତେ ଶିକ୍ଷକ ଆସନ୍ତି ବରଗଡ଼ ଜିଲ୍ଲାରୁ?
ବରଗଡ଼ ଜିଲ୍ଲାରୁ ଆମେ 300-400 ଶିକ୍ଷକ ବର୍ତ୍ତମାନ ବସିଛୁ।
ୟା ପୂର୍ବରୁ କେବେ ସରକାରକୁ ଅଭିଯୋଗ କରିଥିଲେ?
ସରକାରକୁ ଅନେକ ବାର ଆମେ ଅଭିଯୋଗ କରିସାରିଲୁଣି। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ସରକାର କୌଣସି ଆଲୋଚନା ଆମ ସହିତ କରିନାହାନ୍ତି ଏବଂ ଆମର ଧାରଣା ଅବିବାହିତ ରୂପେ ଚାଲି ରହିଛି।
ବରଗଡ଼ରୁ ରାଜେଶ କୁମାର ମିଶ୍ରଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.